ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଆୟତଘନ ସମଘନ କୋନ। ଆୟତଘନ ସମଘନ କୋନ, ଆକୁ ଆମେ ତ୍ରିମାତ୍ରିକ ଘନବସ୍ତୁ କହିବା। ତ୍ରିମାତ୍ରିକ ଘନବସ୍ତୁ। ଆଚ୍ଛା, ବର୍ତ୍ତମାନ ଆୟତଘନ ବିଷୟରେ ଆଲୋଚନା କରିବା। ଦେଖ ପିଲାଏ, ଏଇଟା ଗୋଟେ ଦିଆସିଲି। ଦିଆସିଲି ଗୋଟିଏ ଆୟତଘନ। ଏଇ ଦିଆସିଲିର 6ଟି ପାର୍ଶ୍ୱ ତଳ ଅଛି। କେମିତି ଦେଖ ପିଲାଏ, 1, 2, 3, 4, 5, 6। ଦିଆସିଲି ଗୋଟିଏ ଆୟତଘନ। ବାକ୍ସ ଆଉ ଦିଆସିଲି, ବାକ୍ସ, ବହି, ଖାତା ଇତ୍ୟାଦି। ଏଇ ଆୟତଘନର 6ଟି ପାର୍ଶ୍ୱ ଅଛି। ପାର୍ଶ୍ୱ ତଳ ଅଛି। ନା, ପାର୍ଶ୍ୱ ତଳ ଗୁଡ଼ିକ କିଏ ଦେଖିଲ? 1, 2, 3, 4, 5, 6 ହେଉଛି 6ଟି ପାର୍ଶ୍ୱ ତଳ ଅଛି। ତାପରେ ଆୟତଘନର ଆଉ କ'ଣ ଅଛି? 8ଟି ଶୀର୍ଷ ଅଛି। ଇଏ ଗୋଟିଏ ଶୀର୍ଷ, ଇଏ ଗୋଟିଏ ଶୀର୍ଷ, ଇଏ ଗୋଟିଏ ଶୀର୍ଷ, ଇଏ ଗୋଟିଏ ଶୀର୍ଷ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ। ଉପରେ 4ଟି ଶୀର୍ଷ, ତଳେ ମଧ୍ୟ 4ଟି ଶୀର୍ଷ। ଆୟତଘନର 8ଟି ଶୀର୍ଷ ଅଛି। ଗଲା। ଆୟତଘନର ଆଉ କ'ଣ ଅଛି? 12ଟି ଧାର। ଦେଖ ପିଲା, 1, 2, 3, 4, ତଳେ ମଧ୍ୟ 4, 1, 2, 3, 4, 4 4 8 ହେଇଗଲା, ହେଲା ନାଇଁ? 9, 10, 11, 12। ତେଣୁ ଆୟତଘନର 12ଟି ଧାର ଅଛି। ଆଚ୍ଛା, ଏଇଠି ଗୋଟେ ଆୟତଘନ ଚିତ୍ର କରିବା। କ'ଣ ହେଉଛି କି ପିଲା ଦେଖ, ଗୋଟେ ଗାର ପକେଇବା ଏଇଭଳିଆ କେମିତି କରିବ ଦେଖ। ଏଇଠି ଗୋଟିଏ ଆୟତଘନ ବା ଗୋଟେ ଇଟା, ତାକୁ ଇଟା ବି କହିପାରିବା, ଆଉ ତାକୁ ଗୋଟେ ଇଟା କର, ଇଟା। ଇଟାର ମଧ୍ୟ 6ଟି ପାର୍ଶ୍ୱ, 8ଟି ଶୀର୍ଷ, 12ଟି ଧାର ଅଛି। ପାର୍ଶ୍ୱ ହେଲା କେତେ? ପାର୍ଶ୍ୱ ତଳ 6ଟି, ଶୀର୍ଷ 8ଟି, ଧାର 12ଟି। ଏଇଭଳି ଭାବରେ ଆୟତଘନର ଶୀର୍ଷ, ଧାର ଆଉ ପାର୍ଶ୍ୱ। ଦେଖ ପିଲାଏ, ଇଟା, ଦିଆସିଲି, ବହି, ଖାତା ଏଇସବୁ ମାନଙ୍କର ଏଇସବୁ ଜିନିଷ ଅଛି।
ଇଏ ବର୍ତ୍ତମାନ ଆୟତଘନ ବିଷୟରେ ସରିଗଲା। ତାପରେ ଆସିଲା ସମଘନ। ଦ୍ୱିତୀୟ ପର୍ଯ୍ୟାୟରେ ସମଘନ। ସମଘନ କ'ଣ? ଲୁଡୁ ଗୋଟି ପିଲାମାନେ ତୁମେ ଖେଳିଥିବ। ଲୁଡୁ ଗୋଟିର ସବୁ ବାହୁ ସମାନ, ସବୁଯାକ ବାହୁ ସମାନ। ଆୟତଘନର ଯାହା ଯାହା ଅଛି ସମଘନ ବସ୍ତୁର ମଧ୍ୟ ସେଇଆ ସେଇଆ ଅଛି। ଠିକ୍ ସେଇଭଳି ସମଘନର କ'ଣ କ'ଣ ଅଛି? ସମଘନର 8ଟି ଶୀର୍ଷ, 6ଟି ପାର୍ଶ୍ୱ, 12ଟି ଧାର ଅଛି। ମାତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଆୟତଘନରେ ଯାହା ଅଛି ସମଘନରେ ମଧ୍ୟ ସେଇଆ ଅଛି। ସମଘନ ହେଉଛି ତୁମର ଯେଉଁ ଛୁଆମାନେ ତୁମେ ଲୁଡୁ ଗୋଟି ଖେଳୁଛ, ସେଇଟା ହେଉଛି ସମଘନର ଚିତ୍ର। ଲୁଡୁ ଗୋଟି ଗୋଟେ ଚିତ୍ର କରିବା। ଲୁଡୁ ଗୋଟି ଚିତ୍ରଟି ଆମେ ବର୍ତ୍ତମାନ କେମିତି କରିବା ପିଲା ଲକ୍ଷ୍ୟ କର। ଇଏ ହେଲା ତୁମର ଲୁଡୁ ଗୋଟିଟି ପାର୍ଶ୍ୱ ତଳ 6ଟି, ଶୀର୍ଷ 8ଟି, ଧାର 12ଟି। ଇଏ ଗଲା ଆୟତଘନ ଆଉ ସମଘନ ବିଷୟରେ। ବର୍ତ୍ତମାନ ଆସିବା କୋନ। କୋନଟା କେମିତି ଦେଖ ପିଲାଏ, କୋନଟା ଏଇଭଳିଆ ଜୋକର ଟୋପି। କୋନଟା ହେଉଛି ଜୋକର ଟୋପି, ତୁମେ ଦେଖିଥିବ ଯେଉଁ ଜୋକର ଟୋପି କେମିତି, ଏଇଭଳି ହେଉଛି କୋନ। କୋନର ଉପର ଏଇଟା ହେଲା ଶୀର୍ଷ, ଏଇଟା ହେଲା ବକ୍ରତଳ, ଏଇଟା ହେଲା ବକ୍ରତଳ ପରେ ଏଇଟା ହେଲା ସମତଳ। ହେଲା, ଏଇଟା ହେଲା ତୁମର ସମତଳ। ଆଚ୍ଛା, ସମତଳ ଆଲମିରା ଆଉ ରେଡ଼ିଓ, ବାକ୍ସ, ଇଟା, ଟେବୁଲର ଅଛି ସମତଳ। ଆଉ ବକ୍ରତଳ ପେଣ୍ଡୁ, କାଚଗୁଲି, କ୍ରିକେଟ ବଲ୍ ଇତ୍ୟାଦି। ସମତଳ କାହାର କାହାର ଅଛି? ସମତଳ ବାକ୍ସ, ବହି, ଖାତା, ଆଲମିରା ଆଉ ଏଇସବୁ ଜିନିଷର ସମତଳ ଅଛି। ବକ୍ରତଳ କାହାର ଅଛି? ବକ୍ରତଳ କାହାର? ବକ୍ରତଳ ହେଉଛି ପେଣ୍ଡୁ, କାଚଗୁଲି, କ୍ରିକେଟ ବଲ୍। Cricket ball. ତେଣୁ ବକ୍ରତଳ କାହାକୁ କହନ୍ତି, ସମତଳ କାହାକୁ କହନ୍ତି, ଘନ ବସ୍ତୁ କାହାକୁ କହନ୍ତି, ଆୟତ ଘନ ବସ୍ତୁ କାହାକୁ କହନ୍ତି, ସମଘନ ବସ୍ତୁ କାହାକୁ କହନ୍ତି, ତୁ ସବୁ ଜାଣିଲ। ଆଚ୍ଛା, ଆଉ କାହାର ବକ୍ରତଳ ଅଛି? ପେଣ୍ଡୁର ଅଛି, ନଟୁର ମଧ୍ୟ ବକ୍ରତଳ ଅଛି। ତାପରେ ଆସିଲା ଗୋଲକ। ହେଲା 3 ଗଲା। ତାପରେ ଆସିଲା ଗୋଲକ। ଗୋଲକ କ'ଣ? ଏଇ ଚିତ୍ରଟି ହେଉଛି ଗୋଲକ। ଆକୁ କହିଲେ ଆମେ ଗୋଲକ। ଗୋଟିଏ ବକ୍ରତଳ ଅଛି।
ଗୋଟିଏ ବକ୍ରତଳ ଅଛି। ଏହାର ଧାର ନାହିଁ କି ଶୀର୍ଷ ନାହିଁ, ଧାର ନାହିଁ କି ଶୀର୍ଷ ବିନ୍ଦୁ ନାହିଁ। ଇଏ ହେଲା ଆମର ଆଜିର ପାଠପଢ଼ା, ଆୟତଘନ, ସମଘନ, କୋନ ଆଉ ଗୋଲକ, ଆଉ ଗୋଲକ ବା ପେଣ୍ଡୁ। ପେଣ୍ଡୁ, ଏଟାକୁ ପେଣ୍ଡୁ କର ବା ବଲ ବା ପେଣ୍ଡୁ। ପେଣ୍ଡୁର କେବଳ ଗୋଟିଏ ବକ୍ରତଳ ଅଛି, ଗୋଟିଏ ବକ୍ରତଳ ଅଛି। ଟେବୁଲ ଉପରେ ସ୍କେଲଟେ ଥୋଇଦେବ, ସ୍କେଲର ସବୁ ଧାର ଟେବୁଲ ଉପରେ ଲାଗିବ। ବହି ଉପରେ ସ୍କେଲଟେ ଥୋଇଦେବ, ବହିର ସବୁ ଧାର, ବହିର ସ୍କେଲର ସବୁ ଧାର ବହି ଦେହରେ ଲାଗିବ। କିନ୍ତୁ ପେଣ୍ଡୁ ଉପରେ ଯଦି ସ୍କେଲରେ ଥୋଇବ, ତା ସବୁ ଧାର ଲାଗିବ ନାହିଁ। ସେଇଟା ହେଲା ବକ୍ରତଳ। କୋଣର ମଧ୍ୟ ସେଇଭଳିଆ ଗୋଟେ ବକ୍ରତଳ ଅଛି, କୋଣର ମଧ୍ୟ ସେଇଭଳିଆ ଗୋଟେ ବକ୍ରତଳ ଅଛି। ବୁଝିପାରିଲ? ତାପରେ ଆସିଲା ଯେ କ'ଣ ଯେ ରୁଲ ବାଡ଼ି, ରୁଲ ବାଡ଼ି ବା ସିଲିଣ୍ଡର। ରୁଲ ବାଡ଼ି, ରୁଲ ବାଡ଼ି ଦେଖିବା। ରୁଲ ବାଡ଼ିରେ କ'ଣ ଅଛି? ଗୋଟେ ରୁଲ ବାଡ଼ି ଚିତ୍ର କରିବା। କ'ଣ ରୁଲ ବାଡ଼ିରେ ଅଛି? ରୁଲ ବାଡ଼ିର ଦୁଇଟା ସମତଳ ଅଛି। ଏଇ ଅଂଶଟା ସମତଳ, ଏଇଟା ମଧ୍ୟ ସମତଳ, ଏ ଅଂଶଟା ହେଉଛି ବକ୍ରତଳ। ରୁଲ ବାଡ଼ି ଦୁଇ ପ୍ରକାର, ଗୋଟେ ହେଉଛି ରୁଲ ବାଡ଼ି ଆଉ ଗୋଟେ ହେଉଛି ଫୁଙ୍କୁନଳା। ଫୁଙ୍କୁନଳାଟା ପୋଲା, ରୁଲ ବାଡ଼ିଟା ନିଦା। ବୁଝିପାରୁଛ? କିନ୍ତୁ ରୁଲ ବାଡ଼ିରେ ଦୁଇଟା ସମତଳ, ଗୋଟିଏ ବକ୍ରତଳ ଅଛି। ହେଲା, ଗୋଟିଏ ବକ୍ରତଳ ଅଛି। ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ପରିସମାପ୍ତି ଘଟିଲା। ଯଦି ତୁମେ ଶୁଣିଥିବ ତାହେଲେ ତୁମ ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।